ଦର୍ଶକ ବନ୍ଧୁ, କରଜରେ ଯେତେ ବି ବଡ଼ ହେଉନା କାହିଁକି, ଜଲ୍ଦି ହିଁ କରଜରୁ ମୁକ୍ତି ପାଇଯିବେ। ଯଦି ଆପଣ ଏହି ଉପାୟମାନଙ୍କ ମଧ୍ୟରେ କୌଣସି ଗୋଟିଏ ବି ଉପାୟ କରିଦେବେ ତ ନିଶ୍ଚିତ ଆପଣ ଋଣମୁକ୍ତ ହୋଇଯିବେ। କରଜ ଓ ଋଣର ଭାର ଜୀବନକୁ ସମସ୍ୟାରେ ପକାଇଦିଏ। କରଜମୁକ୍ତ ଜୀବନ ହିଁ ସବୁଠାରୁ ଖୁସିପୂର୍ଣ୍ଣ ଜୀବନ ହୋଇଥାଏ। କରଜ ନେବା ଯେତିକି ସହଜ ହୋଇଥାଏ, କେତେଥର ତାହାକୁ ଶୁଝିବାରେ ତାହାଠୁ ଅଧିକ କଷ୍ଟ ହୋଇଥାଏ ଏବଂ ପୁରା ଜୀବନ କରଜକୁ ଶୁଝି ଶୁଝି ଶେଷ ହୋଇଯାଇଥାଏ। କୌଣସି ବ୍ୟକ୍ତି ପାଇଁ କରଜ ବହୁତ ବଡ଼ ସମସ୍ୟା ହୋଇଥାଏ। କରଜରେ ବୁଡ଼ି ରହିଥିବା ଲୋକ ସର୍ବଦା ଚିନ୍ତାରେ ରହିଥାଏ। କରଜ ହେବା ଦ୍ୱାରା ତା'ର ପୁରା ପରିବାର କଷ୍ଟର ସାମ୍ନା କରିଥାଏ। କରଜ କାରଣରୁ ମାନହାନି ଓ ପାରିବାରିକ କଲହ ମଧ୍ୟ ହୋଇଥାଏ। କରଜରେ ବୁଡ଼ି ରହିଥିବା ଲୋକ ନିଜ ପାଇଁ ଓ ନିଜ ପରିବାର ପାଇଁ ସମସ୍ୟା ବନିଯାଇଥାନ୍ତି। ସର୍ବଦା ଧ୍ୟାନ ରଖନ୍ତି, ମଙ୍ଗଳବାର କିମ୍ବା ଶନିବାର ଦିନ କରଜ ନିଅନ୍ତୁ ନାହିଁ, କାହିଁକିନା ନିଆଯାଇଥିବା କରଜରୁ ମୁକ୍ତି ପାଇବାରେ ଅନେକ ସମସ୍ୟା ଆସିପାରେ। ଶନିବାରରେ ନିଆଯାଇଥିବା କରଜ କେବେ ବି ସମାପ୍ତ ହୋଇନଥାଏ। ଚରଲଗ୍ନ ଅର୍ଥାତ୍ ମେଷ, କର୍କଟ, ତୁଳା ଏବଂ ମକର ରାଶିର ଲୋକଙ୍କଠାରୁ କରଜ ନେବା ଦ୍ୱାରା ଶୀଘ୍ର ପାଇଥାନ୍ତି, କିନ୍ତୁ ଚରଲଗ୍ନର ଲୋକଙ୍କ କରଜରୁ ଦିଅନ୍ତୁ ନାହିଁ। କରଜ ନେବା ସମୟରେ ଚରଲଗ୍ନରେ ପଞ୍ଚମ ଓ ନବମ ସ୍ଥାନରେ ଶୁଭ ଗ୍ରହ ଏବଂ ଅଷ୍ଟମ ସ୍ଥାନରେ କୌଣସି ବି ଗ୍ରହ ନ ରହିବା ଭଲ, ନହେଲେ କରଜ ବଢ଼ି ବଢ଼ି ଚାଲିଥାଏ। 8 ଅଙ୍କକୁ ଶନିଙ୍କ ଅଙ୍କ ମନାଯାଏ। ତେବେ 8, 17 ଏବଂ 26 ତାରିଖରେ କେବେ ବି କରଜ ନିଅନ୍ତୁ ନାହିଁ। ଯଦି କରଜ ନେବାର ଅଛି, ତେବେ ସୋମବାର, ବୁଧବାର ଓ ଶୁକ୍ରବାର ଦିନ ହିଁ ନିଅନ୍ତୁ। ଏହି ଦିନରେ କରଜ ବେଳେ ଶୀଘ୍ର ସୁଝି ହୋଇଥାଏ। ଆସନ୍ତୁ ଜାଣିବା କରଜ ମୁକ୍ତି ପାଇଁ ସହଜ ଉପାୟ ବିଷୟରେ। ପାନକୁ ହିନ୍ଦୁ ଧର୍ମରେ ସମସ୍ତ କାର୍ଯ୍ୟରେ ଶୁଭ ମାନାଯାଏ। ସ୍କନ୍ଦ ପୁରାଣ ଅନୁସାରେ ସମୁଦ୍ର ମନ୍ଥନ ସମୟରେ ପ୍ରଥମ ଥର ପାନର ପତ୍ରର ଉପଯୋଗ କରାଯାଇଥିଲା। ସେବେଠାରୁ ଏହି ପତ୍ର ପ୍ରତ୍ୟେକ ଶୁଭ କାର୍ଯ୍ୟରେ ବ୍ୟବହାର ହେବାକୁ ଲାଗିଲା। ଯଦି ଆପଣ କରଜରେ ବୁଡ଼ି ରହିଛନ୍ତି, ତେବେ ପ୍ରଥମ ଉପାୟ, ଗୋଟିଏ ସଫା ପାନ ପତ୍ର ନିଅନ୍ତୁ ଓ ତା'ର ଡେମ୍ବ ଛିଡ଼ାଇ ଦିଅନ୍ତୁ ଓ ତା ଉପରେ ଦୁଇଟି ଲବଙ୍ଗ ଓ ଗୋଟିଏ ଗୁଜୁରାତି ରଖନ୍ତୁ ଏବଂ ଏହି ପତ୍ରକୁ ମୋଡ଼ି ପାନ ବିଡ଼ା ତିଆରି କରନ୍ତୁ ଏବଂ ମଙ୍ଗଳବାରର ସନ୍ଧ୍ୟା ସମୟରେ ସ୍ନାନ କରି ସ୍ୱଚ୍ଛ ବସ୍ତ୍ର ଧାରଣ କରି ହନୁମାନ ମନ୍ଦିରକୁ ଯାଆନ୍ତୁ ଏବଂ ହନୁମାନଙ୍କୁ ଏହି ପାନର ବୁଡ଼ା ଅର୍ପଣ କରିଦିଅନ୍ତୁ। 3 ମାସ ପର୍ଯ୍ୟନ୍ତ ଲଗାତାର ପ୍ରତ୍ୟେକ ମଙ୍ଗଳବାରକୁ ଏହି ପ୍ରୟୋଗ କରନ୍ତୁ। ଯଦି କୌଣସି ମଙ୍ଗଳବାର ଆପଣ ଯାଇପାରନ୍ତି ନାହିଁ, ତେବେ ଆପଣଙ୍କ ବଦଳରେ ଏହାକୁ ଆଉ କେହି ମଧ୍ୟ କରିପାରିବେ। ଏହି ଦିନ ତାମସିକ ଭୋଜନ କରନ୍ତୁ ନାହିଁ, ସ୍ୱସ୍ତିକ ଆହାର ଗ୍ରହଣ କରନ୍ତୁ। ଜଲ୍ଦି ହିଁ କରଜ ସୁଝିବାର ରାସ୍ତା ମିଳିଥାଏ। ବହୁତ ଶୀଘ୍ର କରଜ ସୁଝି ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଉପାୟ, ଗୋଟିଏ ତାଜା ପାନପତ୍ର ନେଇ ତା'ର ଡେମ୍ବ ଛିଡ଼ାଇ ଦିଅନ୍ତୁ ଓ ତା'ର ଚିକଣ ସାଇଡ଼କୁ ତଳକୁ କରିଦିଅନ୍ତୁ ଓ ଖଦଡ଼ା ସାଇଡ଼ରେ ଦୁଇଟି ଲବଙ୍ଗ ରଖନ୍ତୁ ଓ ସାବଧାନରେ ଦୁଇ ହାତରେ ପାନକୁ ଉଠାଇ ବହି ଯାଉଥିବା ନଦୀରେ ଏହି ପାନକୁ ଭସାଇ ଦିଅନ୍ତୁ। ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ କି ଯାହା ଆପଣଙ୍କର କାମରେ ବାଧା ଆସୁଛି ଓ ସମସ୍ୟା ଆସିଛି, ତାହା ଏହି ପାନପତ୍ରରେ ଭାସିଯାଉ। ବହୁତ ଜଲ୍ଦି ହିଁ ଆପଣଙ୍କର ସମସ୍ୟା ଦୂର ହୋଇଯିବ, କାର୍ଯ୍ୟରେ ସଫଳତା ମିଳିବ। ଦର୍ଶକ ବନ୍ଧୁ, ତୃତୀୟ ଉପାୟ, ଯାହାକୁ ନବରାତ୍ରିରେ କରିପାରିବେ। ନବରାତ୍ରିରେ ପ୍ରତିଦିନ ପାନପତ୍ର ଉପରେ ହରିଂ ହରିଓଁ ଲେଖି ମାତା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ ଓ ନବମୀ ଦିନ ସେହି ପାନପତ୍ରଙ୍କୁ ଆପଣଙ୍କ ଧନ ରହୁଥିବା ସ୍ଥାନରେ ରଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଚତୁର୍ଥ ଉପାୟ, ଋଣ ମୁକ୍ତି ପାଇଁ ମଙ୍ଗଳବାରରେ ରାତି 11ରୁ ରାତି 1 ଭିତରେ ଗାଧେଇ ଘରେ ଥିବା ହନୁମାନ ପାଖରେ ଦୀପ ଜାଳି ହନୁମାନଙ୍କୁ ନାଲି ଫୁଲ ଦେଇ ହନୁମାନ ଚାଳିଶା 11 ଥର ପାଠ କରନ୍ତୁ। ଏହି ପ୍ରୟୋଗ ନିୟମିତ ରୂପରେ ଆପଣଙ୍କୁ 11ଟି ମଙ୍ଗଳବାର ପର୍ଯ୍ୟନ୍ତ କରନ୍ତୁ, ଯାହାଦ୍ୱାରା କରଜରୁ ମୁକ୍ତି ମିଳିବ। ନମସ୍କାର।